Hello friend, welcome back to my YouTube channel. ଆଜିକା ଭିଡ଼ିଓ କିଛି ଖାସ୍, କାହିଁକି ନା ଆଜି ନେଇ ଆସିଛି ମୁଁ ଗ୍ରେନାରର ଗୋଟେ ମାଇକ୍। କାହିଁକି ନା ବ୍ଲଗିଂ ହଉ କି ଯେକୌଣସି ଜିନିଷ ହଉ, ଆପଣମାନଙ୍କୁ ଭିଡ଼ିଓ କ୍ୱାଲିଟି ସହିତ ଅଡ଼ିଓ କ୍ୱାଲିଟି ମଧ୍ୟ ପରଫେକ୍ଟ ଥିବା ଦରକାର। ତ ତେଣୁକରି ମୁଁ ନେଇ ଆସିଛି, ଦେଖିପାରୁଥିବେ ଫ୍ରେଣ୍ଡ, ଗ୍ରେନାରର ମାଇକ୍। ଏହା ଭିଡ଼ିଓ କ୍ୱାଲିଟି, ଅଡ଼ିଓ କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବ। ତ ଫ୍ରେଣ୍ଡ, ଶୁଣିବାକୁ ମିଳୁଛି ଯେ ଏହି ମାଇକ୍ଟି ବହୁତ କମ୍ ଦାମରେ ବହୁତ ଭଲ କ୍ୱାଲିଟି ଅଡ଼ିଓ ଦେଉଛି ବୋଲି। ତ ଏହା ସତ କି ମିଛ, ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ତ ଫ୍ରେଣ୍ଡ, ଚାଲନ୍ତୁ ବକ୍ସକୁ ଅନବକ୍ସ କରିବା, ଭିତରେ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ତ ଫ୍ରେଣ୍ଡ, ଆମେ ଭିଡ଼ିଓ ବକ୍ସକୁ ଅନବକ୍ସ କଲେ ୟା ଭିତରେ ଦେଖିପାରୁଥିବେ ଆମର ଗୋଟେ ରହୁଛି ଟ୍ରାନ୍ସମିଟର ଏବଂ ତା ସାଙ୍ଗରେ ଗୋଟେ ରହୁଛି ରିସିଭର। ଦେଖିପାରୁଥିବେ ଛୋଟ, ବହୁତ ହାଲକା, ଲାଇଟ୍ ୱେଟ୍ ଅଛି, ବହୁତ ୟୁଜ୍ କରିବା ପାଇଁ କିଛି ଅସୁବିଧା ନାହିଁ, ବହୁତ ହାଲକା ଅଛି। ଇଏ ବି ମଧ୍ୟ ବହୁତ ହାଲକା ଅଛି, ଆରାମସେ କଲରରେ ରହିପାରିବ। ତା ବାଦ ଆଉ କ'ଣ କ'ଣ ସବୁ ଅଛି ଦେଖିବା ଚାଲନ୍ତୁ। ଏଠି ଗୋଟେ ଛୋଟ ବକ୍ସ ଅଛି, ଦେଖିପାରୁଥିବେ। ତ ତା ଭିତରେ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା। ୟା ଭିତରେ ଗୋଟେ ଦେଖିପାରୁଥିବେ ଫ୍ରେଣ୍ଡ, ଚାର୍ଜିଂ କେବୁଲ ଅଛି, ଟାଇପ୍ ଏ ଟୁ ଟାଇପ୍ ସି ର ଗୋଟେ ଚାର୍ଜିଂ କେବୁଲ ଅଛି, ଆଉ ଗୋଟେ ୱିଣ୍ଡସିଲ୍ ମଧ୍ୟ ଅଛି। ତ ୟା ବାଦ ବାକି ଆଉ ସବୁ କ'ଣ ସବୁ ଅଛି ୟା ଭିତରେ ରହିଲା ଗୋଟେ, ଦେଖିପାରୁଥିବେ ଫ୍ରେଣ୍ଡ, ମ୍ୟାନୁଆଲ ଗାଇଡ୍ ଗୋଟେ ରହୁଛି ଆଉ ୱାରେଣ୍ଟି କାର୍ଡ ମଧ୍ୟ ରହୁଛି ତା ଭିତରେ। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା, ଇନଡୋର ଆଉ ଆଉଟଡୋରରେ ଦେଖିବା କେମିତିକା ୟାର ଗ୍ରେନାରର ମାଇକ୍ର ପରଫର୍ମାନ୍ସ ଅଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବକ୍ସ ଭିତରେ ଆମର ଏତିକି ସବୁ ଜିନିଷ ରହିଛି। ତ ଚାଲନ୍ତୁ ଆଗେ ୱିଦାଉଟ୍ ମାଇକ୍ ଆଉ ତାପରେ ୱିଥ୍ ମାଇକ୍ରେ ଟେଷ୍ଟ କରିବା, କାହିଁକିନା ଏଠାରେ 3 ଲେବୁଲର ନଏଜ୍ କ୍ୟାନସେଲେସନ୍ ରହିଛି। ଦେଖିବା ଗୋଟେ ପରେ ଗୋଟେ କେ ଟାଇପ୍ର ନଏଜ୍ କ୍ୟାନସେଲେସନ୍ କାମ ଦେଉଛି। ବର୍ତ୍ତମାନ ଯେଉଁ ଭଏସଟି ଶୁଣୁଛନ୍ତି, ଏହା ମୋର ମୋବାଇଲର ନର୍ମାଲ ମାଇକ୍ରୁ ଆବାଜଟି ଆସୁଛି। ତ ଫ୍ରେଣ୍ଡ, ଏବେ ଯେଉଁ ଆବାଜଟି ଶୁଣୁଛନ୍ତି, ଇଏ ହେଉଛି ଆମ ଗ୍ରେନାରର ମାଇକ୍ରୁ ଆବାଜଟି ଆସୁଛି। ତ ଆପଣମାନଙ୍କୁ କ'ଣ ଫରକ ଆସୁଛି ଆପଣମାନେ କମେଣ୍ଟରେ ଜଣାଇବେ। ତ ଏହା ହେଉଛି ଆମର ଇନଡୋରର ଅଡ଼ିଓ କ୍ୱାଲିଟି। ତ ଏହାକୁ ଆମେ ଆଉଟଡୋରରେ ଯାଇକି ଟେଷ୍ଟ କରିବା, ଏହାର ନଏଜ୍ କ୍ୟାନସେଲେସନ୍ କେଉଁ ଟାଇପ୍ର ଅଛି ତାକୁ ମଧ୍ୟ ଚେକ୍ କରିବା। ତ ଚାଲନ୍ତୁ ଯିବା, ଆଉଟଡୋରରେ ଏହାକୁ ଚେକ୍ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଯେମିତିକି ଆମେ ଆଉଟଡୋରରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ପଛଆଡ଼େ ସବୁ ଗାଡ଼ି ଗୁଡ଼ିକ ଚାଲୁଛି, ଯାଉଛି ମଧ୍ୟ ଗାଡ଼ି ଗୁଡ଼ିକ। ତ ଇଏ ଏବେ ନଏଜ୍ କ୍ୟାନସେଲେସନ୍ ମୋଡ଼୍ ଅନ୍ ହେଇନି। ତ ପ୍ରଥମେ ଆମେ ନଏଜ୍ କ୍ୟାନସେଲେସନ୍ ମୋଡ଼୍ ଅନ୍ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ରହିଲା ପଛଆଡ଼େ ଆମର ପାୱାର ବଟନ୍ଟି ରହିଛି। ଏ ପାୱାର ବଟନ୍କୁ ଥରେ ଚିପିଲେ ଆମ ନଏଜ୍ କ୍ୟାନସେଲେସନ୍ ଅନ୍ ହେଇଯିବ। ତ ଆମେ ତାକୁ ଅନ୍ କରିବା, ଦେଖିବା। ତ ଫ୍ରେଣ୍ଡ, ଆମର ଇଏ ରହିଲା ଆମ ପ୍ରଥମ ନଏଜ୍ କ୍ୟାନସେଲେସନ୍ ମୋଡ଼୍ ଅନ୍ ହେଇଗଲା। ତ କିଛି ଫରକ ଯଦି ଜଣାପଡ଼ୁଛି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଏବେ ୟାକୁ ସେକେଣ୍ଡ ଷ୍ଟେଜ୍ ମଧ୍ୟ ନେଇକି ଯିବା। ତ ଆମେ ଆଉଥରେ ଆମକୁ ଏହାକୁ ଚିପିବା ପାଇଁ ପଡ଼ିବ। ତ ଆମେ ଆଉଥରେ ଦେଇଦେଲେ, ଇଏ ରହିଲା ଆମର ସେକେଣ୍ଡ ଲେୟାର, ଯେଉଁଥିରେ କି ଆମ ନଏଜ୍ କ୍ୟାନସେଲେସନ୍। ତ ଏବେ ଆପଣମାନେ କେମିତିକା ଲାଗୁଛି ଏୟାର ଭଏସ୍ ଗୁଡ଼ିକ, ନଏଜ୍ କ୍ୟାନସେଲେସନ୍ କେଉଁ ଟାଇପ୍ର ଅଛି, କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଆଉ 3 ନମ୍ବର ଇକୋ ମୋଡ୍, ତ ଏହାକୁ ବି ମଧ୍ୟ ଆମେ ଟ୍ରାଏ କରିକି ଦେଖିବା। ତ ଆଉଥରେ ଆମେ ୟାକୁ, ତ ଇଏ ରହିଲା ଆମର ହେଉଛି ଇକୋ ମୋଡ୍। ତ ଇକୋ ମୋଡ଼୍ରେ ଆପଣଙ୍କୁ କେମିତିକା ଲାଗୁଛି ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ମାଇକ୍ର ଖାସିୟତ, ଏହା ପ୍ଲଗ୍ ଆଣ୍ଡ ପ୍ଲେ। ଏହାକୁ ଚଲାଇବା ପାଇଁ ଅଦର କୌଣସି ଆପ୍ଲିକେସନ୍ ଦରକାର ପଡ଼ିବନି ଏବଂ ଏହାର ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ବହୁତ ଭଲ, ପାଖାପାଖି 5ରୁ 6 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ଦେଇଦେବ। ଏବଂ ଏହା ଆମାଜନ୍ ଏବଂ ଫ୍ଲିପକାର୍ଟରେ 700ରୁ 800 ଟଙ୍କା ପ୍ରାଇସ୍ ମଧ୍ୟରେ ଆପଣମାନଙ୍କୁ ପାଇଯିବେ। ତ ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି। ଆପଣ ଯଦି ଜଣେ ନୂଆ ୟୁଟ୍ୟୁବର କିମ୍ବା ବ୍ଲଗର, ତେବେ ଆପଣମାନେ ଏହି ମାଇକ୍ଟିକୁ କମ୍ ଦାମରେ ନେଇ ଭଲ ଅଡ଼ିଓ କ୍ୱାଲିଟି ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।